କିଡ଼ନୀଟା କମ୍ପ୍ଲିଟଲି ଫେଲିୟର ହେଇଯାଇଛି, ସେଇଟା ଆଉ ତମ ମାନେ ରିକଭର ହେଇପାରିବନି। ଅନଲି ୱାନ୍ ୱେ ଅଛି କି ଟ୍ରାନ୍ସପ୍ଲାଣ୍ଟ ଆପଣ କରିବାକୁ ରେଡ଼ି ହେଇଯାଆନ୍ତୁ କହିକି। ସାର୍, ଆନୁମାନିକ ଆମେ ପଚାରିଲୁ, ସାର୍ କହିଛନ୍ତି କି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେ ବି ଓଡ଼ିଶାରେ ଟ୍ରାନ୍ସପ୍ଲାଣ୍ଟଟା ହେଇପାରିବନି, ଆର କମ୍ପ୍ଲିକେଟେଡ଼ ଅଛି ବହୁତ। ମୋ ପାଇଁ 30 ଲକ୍ଷ ସମ୍ଭବ ନାହିଁ ସାର୍, ମୁଁ ପାରିବିନି ଏତେ ଟଙ୍କା ମୁଁ ଯୋଗାଡ଼ କରିବା ପାଇଁ। ମୁଁ ସରକାରଠୁ ଆଉ ଜନସାଧାରଣଙ୍କଠୁ ମୁଁ ଆଶା କରୁଛି ମୋତେ ଟିକେ ସାହାଯ୍ୟ କରିବେ ମୋ ଝିଅ ପାଇଁ। କିଡ଼ନୀଟା ଦେଇଦେବୁ ସାର୍, ପ୍ରୋବ୍ଲେମ୍ ନାହିଁ। 2ଟା କିଡ଼ନୀ ଦରକାର ପଡ଼ିଲେ ବି ଦେଇଦେବୁ, ପ୍ରୋବ୍ଲେମ୍ ନାହିଁ। ମେନ୍ ରହୁଛି ପଇସା ସାର୍। 30 ଲକ୍ଷ ଟଙ୍କା ହେଲେ ହିଁ ଆମେ ତା'ର ଟ୍ରିଟମେଣ୍ଟ ଆଗକୁ ବଢ଼େଇ ପାରିବୁ।
ସାହାଯ୍ୟ ମୁଁ ସରକାରଙ୍କୁ ନିବେଦନ କରୁଛି କି ଯଦି ଆପଣ ଚାହିଁବେ, ଯେଉଁ ଆପଣ ସ୍ଲୋଗାନ ରଖିଛନ୍ତି ବେଟି ବଚାଓ ବେଟି ପଢ଼ାଓ, ମୁଁ ସେଇଟା ଆଗକୁ ସତ କରିବା ପାଇଁ ଚାହୁଁଛି। ତ ଆପଣ ଯଦି ଚାହିଁବେ, ମୋ ଝିଅ ଆଗକୁ ଦୁନିଆ ଦେଖିବ। ମାନେ ହଠାତ୍ ହେଲା, ହଠାତ୍ ସବୁ ଜଣାପଡ଼ିଲା, ଯେମିତି ଲାଗିଲା ଆମ ପାଦ ତଳେ ଭୂଇଁ ଖସିଗଲା।
ଝିଅର ଚିକିତ୍ସା ପାଇଁ ରାଜଧାନୀ ଭୁବନେଶ୍ୱରରେ ଏଣେ ତେଣେ ବୁଲୁଛନ୍ତି ବାପା ମା। ଗଞ୍ଜାମ ଖଲିକୋଟର ଏନ୍ କୃଷ୍ଣା ରେଡ଼୍ଡି ଓ ଉର୍ମିଳା ରେଡ଼୍ଡି ଝିଅକୁ ମାତ୍ର 4 ବର୍ଷ, ଚିକିତ୍ସାଧୀନ ଅବସ୍ଥାରେ ଜାଣିବା ପାଇଁ ପାଇଲେ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି, ଅପରେସନ୍ ପାଇଁ ଲାଗିବ 30 ଲକ୍ଷ ଟଙ୍କା। ଆର୍ଥିକ ସଙ୍କଟ ଭିତରେ ପରିବାର ଗତି କରୁଛି। ତାରି ଭିତରେ ଝିଅର ଜୀବନକୁ ନେଇକି ବର୍ତ୍ତମାନ ବାପା ମା ଲୋକଙ୍କ ପାଖରେ ଗୁହାରି କରୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି। ଆପଣଙ୍କର ଛୋଟିଆ ସାହାଯ୍ୟ ଝିଅର ଜୀବନ ବଞ୍ଚିବ। କୃଷ୍ଣା ଅଛନ୍ତି ଝିଅକୁ ଧରି। ବର୍ତ୍ତମାନ ଆପଣଙ୍କ ଝିଅର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଥିବା କଥା ଖବର କେତେବେଳେ ପାଇଲେ ଏବଂ ବର୍ତ୍ତମାନର ଚିକିତ୍ସା କ'ଣ ଚାଲିଛି?
ସାର୍, ଦେଢ଼ ମାସ ପୂର୍ବରୁ ସାର୍, ଜାନୁଆରୀ 20 ତାରିଖ ପରେ ପରେ ତାର ଗୋଡ଼ ହାତ ବହୁତ ଜୋରେ ଫୁଲିଲା, ପେଟ ବହୁତ ଜୋରେ ତାର ସ୍ୱେଲିଂ ହେଇଗଲା, ମୁଣ୍ଡ ଫୁଣ୍ଡ ଏଗୁଡ଼ା ସବୁ ମଥା ଫଥା ସବୁ ଫୁଲିଗଲା। ତାପରେ ଆମେ କଟକର ଶିଶୁ ଭବନ ନେଇକି ଯାଇଥିଲୁ। ସେଇଠି ଟେଷ୍ଟ କଲା ପରେ ରିପୋର୍ଟରୁ ଜଣାପଡ଼ିଲା କି ତାର କିଡ଼ନୀ ବହୁତ କ୍ରିଟିକାଲ୍ ଅଛି। ଅଲ୍ଟ୍ରାସାଉଣ୍ଡ କଲେ, ସେ ଟେଷ୍ଟ ପରେ ନେଫ୍ରୋଲୋଜି ଆମକୁ ସିଫ୍ଟ କଲେ। ସିଫ୍ଟ କଲା ପରେ ସେଇଠି ସବୁ ବାକି ଟେଷ୍ଟ କରେଇକି ଅଲ୍ଟ୍ରାସାଉଣ୍ଡ ଏଗୁଡ଼ା ସବୁ କରେଇ କହିଲେ କି କିଡ଼ନୀଟା କମ୍ପ୍ଲିଟଲି ଫେଲିୟର ହେଇଯାଇଛି, ସେଇଟା ଆଉ ତମ ମାନେ ରିକଭର ହେଇପାରିବନି। ଅନଲି ୱାନ୍ ୱେ ଅଛି କି ଟ୍ରାନ୍ସପ୍ଲାଣ୍ଟ ଆପଣ କରିବାକୁ ରେଡ଼ି ହେଇଯାଆନ୍ତୁ କହିକି।
ଯେ ବର୍ତ୍ତମାନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏବେ ଏତେ ଟଙ୍କା ଆସିବ କେଉଁଠୁ?
ସାର୍, ଆନୁମାନିକ ଆମେ ପଚାରିଲୁ, ସାର୍ କହିଛନ୍ତି କି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେ ବି ଓଡ଼ିଶାରେ ଟ୍ରାନ୍ସପ୍ଲାଣ୍ଟଟା ହେଇପାରିବନି, ଆର କମ୍ପ୍ଲିକେଟେଡ଼ ଅଛି ବହୁତ। କଟକର ମାନେ ସ୍ପେଶାଲିଷ୍ଟ ଯେ ମୁଁ ଯାହାଙ୍କୁ ପଚାରିଲି, ସେ କହିଛନ୍ତି କି ବାଙ୍ଗାଲୋରର ସେଣ୍ଟ ଜୋନ୍ସ ହସ୍ପିଟାଲରେ ସେଇଠି ଟ୍ରିଟମେଣ୍ଟ କରାଇବାଟା ଭଲ, ସେଇଠି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହି କହିଛନ୍ତି ସାର୍ ଡକ୍ଟର।
ଆପଣ କ'ଣ କରନ୍ତି, ଏତେ ଟଙ୍କା ଆସିବ କେଉଁଠୁ?
ମୁଁ ସାର୍, ଟ୍ୟାକ୍ସି ଡ୍ରାଇଭର ଜଣେ। ମୁଁ ଯାହା ବି କମେଇ କରେ ସେଇଟା ମୋ ଘର ପିଛା ଖର୍ଚ୍ଚ ହେଇଯାଏ। ମୋ ପାଇଁ 30 ଲକ୍ଷ ସମ୍ଭବ ନାହିଁ ସାର୍, ମୁଁ ପାରିବିନି ଏତେ ଟଙ୍କା ମୁଁ ଯୋଗାଡ଼ କରିବା ପାଇଁ। ମୁଁ ସରକାରଠୁ ଆଉ ଜନସାଧାରଣଙ୍କଠୁ ମୁଁ ଆଶା କରୁଛି ମୋତେ ଟିକେ ସାହାଯ୍ୟ କରିବେ ମୋ ଝିଅ ପାଇଁ। ମୁଁ ଚାହୁଁଛି ସେ ବଞ୍ଚୁ, କେମିତି ଆଗକୁ ଦୁନିଆ ଦେଖୁ।
ବଡ଼ କଥା ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କିଡନୀର ଆବଶ୍ୟକତା ରହିଛି, ସେ କିଡନୀ ଝିଅକୁ ଦେବ କିଏ?
କିଡ଼ନୀ ଦେଇଦେବି ସାର୍, ତା ମା ଅଛି, ରାଜି ଅଛି ଦେବା ପାଇଁ, ମୁଁ ରାଜି ଅଛି ଦେବା ପାଇଁ। କିଡ଼ନୀଟା ଦେଇଦେବୁ ସାର୍, ପ୍ରୋବ୍ଲେମ୍ ନାହିଁ। 2ଟା କିଡ଼ନୀ ଦରକାର ପଡ଼ିଲେ ବି ଦେଇଦେବୁ, ପ୍ରୋବ୍ଲେମ୍ ନାହିଁ। ମେନ୍ ରହୁଛି ପଇସା ସାର୍। 30 ଲକ୍ଷ ଟଙ୍କା ହେଲେ ହିଁ ଆମେ ତା'ର ଟ୍ରିଟମେଣ୍ଟ ଆଗକୁ ବଢ଼େଇ ପାରିବୁ। ଡକ୍ଟର କହୁଛନ୍ତି ବହୁତ ସେମିତି ପର୍ଟିକୁଲାର କହିନାହାନ୍ତି, କିନ୍ତୁ କହିଛନ୍ତି ଯେତେ ସମ୍ଭବ, ଯେତେ ଜଲ୍ଦି ସମ୍ଭବ ପାରୁଛ ଆପଣ କରେଇ ଦିଅନ୍ତୁ।
ଆପଣ ଜଣେ ଟ୍ୟାକ୍ସି ଡ୍ରାଇଭର, ଟ୍ୟାକ୍ସିରେ କେତେ ଟଙ୍କା ବା ଇନକମ୍ ହୁଏ? ଝିଅର ଜୀବନ ବଞ୍ଚିବା କଥା ଭାବିବେ।
ସାର୍, ଇନକମ୍ ତ ସାର୍ କିଛି ସେଭିଂ ବି ମୁଁ କରିପାରୁନି। ଆଉ ମୁଁ 30 ଲକ୍ଷ ଟଙ୍କା ତ ହେବନି ସାର୍, ମୋତେ ଆର୍ଥିକ ସାହାଯ୍ୟ ଦରକାର ସାର୍ ଯେମିତି ବି। ସେଇଥିପାଇଁ ଆପଣ ମିଡ଼ିଆ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଏଠିକି ଆସିଛି ସାର୍। ମୋତେ ଟିକେ ସାହାଯ୍ୟ 30 ଲକ୍ଷ ଯେମିତି ବି ମୋତେ ଦରକାର ସାର୍।
ନିଶ୍ଚିତ ଭାବରେ।
ସାହାଯ୍ୟର ହାତ ବଢ଼ାଇବା କଥା କହୁଛନ୍ତି ମ୍ୟାଡ଼ାମ୍, ଝିଅର ଚିକିତ୍ସା ପାଇଁ ବର୍ତ୍ତମାନ କିଡ଼ନୀ ଯଦି କହିବା, ତାହେଲେ ଆପଣ ନହେଲେ ବାପା ମା, ବାପାଙ୍କ ଭିତରୁ କେହି ଜଣେ ଦେଇପାରେ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଟଙ୍କା ପାଖରେ। ଗୋଟେ ଅଭାବୀ ପରିବାର ପାଖରେ 30 ଲକ୍ଷ ଟଙ୍କା ସ୍ୱପ୍ନ ବି ନଥାଏ ଯେ ଆପଣମାନେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଝିଅର ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ଆବଶ୍ୟକ, କ'ଣ ସାହାଯ୍ୟ ଚାହୁଁଛନ୍ତି?
ତାର ଟ୍ରିଟମେଣ୍ଟ ପାଇଁ ତ 30 ଲକ୍ଷ ଡକ୍ଟର ଆନୁମାନିକ କହିଛନ୍ତି। ସାହାଯ୍ୟ ମୁଁ ସରକାରଙ୍କୁ ନିବେଦନ କରୁଛି କି ଯଦି ଆପଣ ଚାହିଁବେ, ଯେଉଁ ଆପଣ ସ୍ଲୋଗାନ ରଖିଛନ୍ତି ବେଟି ବଚାଓ ବେଟି ପଢ଼ାଓ, ମୁଁ ସେଇଟା ଆଗକୁ ସତ କରିବା ପାଇଁ ଚାହୁଁଛି। ତ ଆପଣ ଯଦି ଚାହିଁବେ, ମୋ ଝିଅ ଆଗକୁ ଦୁନିଆ ଦେଖିବ। ତାର ସ୍ୱପ୍ନ ଅଛି ସେ ବଡ଼ ହେଲେ ଡକ୍ଟର ହେବ। ତ ତା ସ୍ୱପ୍ନ ଯେମିତି ପୁରା ହେଉ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଜନସାଧାରଣ କି ସରକାର ତରଫରୁ ମୁଁ ଏତିକି ହିଁ ଅନୁରୋଧ କରୁଛି କି ଆପଣ ସାହାଯ୍ୟ କରନ୍ତୁ ଆଉ ମୋ ଝିଅକୁ ବଞ୍ଚାନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ଖବର ପାଇଲେ, ଆପଣ ଜାଣିଲେ ଟ୍ରିଟମେଣ୍ଟ ଅବସ୍ଥାରେ ଯେ ଝିଅର ଦୁଇଟି କିଡ଼ନୀ ଫେଲିଓର ହେଇଛି ବୋଲି, ତା ପୂର୍ବରୁ କ'ଣ ଆପଣ ଜାଣିନଥିଲେ? ସେମିତିକା ସିମ୍ପଟମ୍ ହେଇନଥିଲା ଯେ ଏତେ ବାଟ ପର୍ଯ୍ୟନ୍ତ କଥା କେମିତି ଗଲା?
ନାଇଁ ସାର୍, ଆମେ ମାନେ ହଠାତ୍ ହେଲା, ହଠାତ୍ ସବୁ ଜଣାପଡ଼ିଲା। ଯେମିତି ଲାଗିଲା ଆମ ପାଦ ତଳେ ଭୂଇଁ ଖସିଗଲା। ମାନେ ତାର କିଛି ସିମ୍ପଟମ୍ସ କେଉଁ ଦିନ ବି ଆମେ ଦେଖିବାକୁ ପାଇନୁ। ଗଲା ବର୍ଷ ଖାଲି ନିମୋନିଆ ହେଇଥିଲା, ନିମୋନିଆ ପାଇଁ ଟ୍ରିଟମେଣ୍ଟ ବି ହେଲା, ଭଲ ବି ହେଲା। ତାପରେ ଏଇ ଜାନୁଆରୀରେ ହଠାତ୍ କିନା ଯେମିତି ଏସବୁ ହେଲା, ଆମେ ବି ପୁରା ଆଶ୍ଚର୍ଯ୍ୟ, ଏମିତି କ'ଣ ପାଇଁ ହେଲା? ଡକ୍ଟର ବି ଜାଣିପାରୁନାହାନ୍ତି ଏମିତି କାହିଁକି ହେଲା, ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଗଲା।
ସ୍ୱାମୀ ଆପଣଙ୍କର ଟ୍ୟାକ୍ସି ଡ୍ରାଇଭର ଚଲାନ୍ତି?
ଆଜ୍ଞା।
ସେତିକି ଟଙ୍କାରେ ଏବେ ଟ୍ରିଟମେଣ୍ଟ ହେଇପାରୁଛି?
ସାର୍, ଏବେ ତ ଆମେ କଟକ ଶିଶୁ ଭବନରେ ଅଛୁ, ଯେଉଁଟାକି ସେଇଟା ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟରେ ସବୁ ଟ୍ରିଟମେଣ୍ଟ ଚାଲିଛି। ଆଉ ଏବେ ପାଇଁ ସ୍ୱାମୀ ବି କାମ ଛାଡ଼ିକି ଅଛନ୍ତି, ଛୁଆ ପଛରେ ଦୁଇ ଜଣ ନ ଲାଗିଲେ ହେଉନି। ହଁ।
କଥା ହେଉଛି, ଗୋଟେ ଘର ଉପରେ ହଠାତ୍ କଳାର ପାହାଡ଼ ବାଦଲ ଛିଣ୍ଡି ପଡ଼ିଲା ଯେ ବର୍ତ୍ତମାନ କୁନି ଝିଅର ଯେଉଁ ସ୍ୱପ୍ନ, ବର୍ତ୍ତମାନ ଯଦି ଟଙ୍କା ନ ହେଉଛି, ତା ସ୍ୱପ୍ନ ବର୍ତ୍ତମାନ ମାଟିରେ ମିଶିବ।
ସେଇଟା ତ ମୁଁ ଅନୁରୋଧ କରୁଛି, ତା ସ୍ୱପ୍ନକୁ ମାଟିରେ ମିଶିବାକୁ ଦିଅନ୍ତୁନି। ବରଂ ଆମେ ଦୁଇ ଜଣ ଭିତରେ ଯିଏ ବି କିଡ଼ନୀ ଦେଲେ ବଞ୍ଚନ୍ତୁ କି ମରନ୍ତୁ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଛୁଆ ବଞ୍ଚିବା ଦରକାର। ମୋ ପାଇଁ ମୋ ଛୁଆ ବଡ଼। ମୁଁ ଘରେ ହାଉସ୍ ୱାଇଫ୍ ମୁଁ।
ବର୍ତ୍ତମାନ ସରକାରକୁ ତ ଅନୁରୋଧ କରୁଛନ୍ତି, ସାଧାରଣ ଜନସାଧାରଣଙ୍କ ଛୋଟିଆ ଉପହାରଟା ବି ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ଯେ କେମିତି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ? କଣ୍ଟାକ୍ଟ ନମ୍ବର, ଫୋନ୍ପେ ନମ୍ବର।
ଫୋନ୍ପେ ଆଉ ମାନେ ଗୁଗଲ୍ ପେ, ଏଗୁଡ଼ା ମାଧ୍ୟମରେ ଆପଣ ମୋତେ ସାହାଯ୍ୟ କରିପାରିବେ। PhonePe number, Google pay number ହେଉଛି 9853306688, ନଚେତ୍ 7788022086। ଏଇ ଦୁଇଟା ନମ୍ବରରେ ଆପଣ ଚାହିଁଲେ ଫୋନ୍ପେ, ଗୁଗଲ୍ ପେ କରିପାରନ୍ତି। ଆଉ ଆପଣ ଚାହିଁଲେ ଆମକୁ ଏଇ ନମ୍ବରରେ ଫୋନ୍ କରିକି ବି ଡିଟେଲ୍ସ ସବୁ ବୁଝିପାରିବେ। ତ ଆମେ ବ୍ୟାଙ୍କ ଡିଟେଲ୍ସ ବି ଆପଣଙ୍କୁ ଦେଇଦେବୁ, ଆପଣ ବ୍ୟାଙ୍କ ଟ୍ରାନ୍ସଫର୍ ବି କରିପାରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆପଣମାନଙ୍କର ଛୋଟିଆ ସାହାଯ୍ୟ କୁନି ଝିଅ ଅନୁଷ୍କାର ଜୀବନ ବଞ୍ଚିପାରିବ। ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି, ପରିବାର ଲୋକ ବର୍ତ୍ତମାନ ରାଜି ଅଛନ୍ତି 4 ବର୍ଷ ଝିଅ କିଡ଼ନୀ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ବାଧକ ସାଜିଛି 30 ଲକ୍ଷ ଟଙ୍କା। 30 ଲକ୍ଷ ଟଙ୍କା ଯୋଗାଡ଼ ହେବ, ଝିଅର କିଡ଼ନୀ ରୋପଣ ହେବ ଏବଂ ପରେ ଝିଅ ବଞ୍ଚିପାରିବ। ଆପଣଙ୍କର ସାହାଯ୍ୟ ନିହାତି ଆବଶ୍ୟକତା ରହିଛି ଏବଂ ପରିବାର ଲୋକଙ୍କର ଯେଉଁ ଗୁହାରି ରହିଛି ଯେ ଆପଣଙ୍କର ଛୋଟିଆ ଛୋଟିଆ ସାହାଯ୍ୟ ଅନୁଷ୍କା ପାଇଁ ବଡ଼ ଅବଦାନ ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।